ଉମା ବାସନ କରୁଛନ୍ତି ମାନେ ଉମା କ'ଣ? ଉମା କ'ଣ ସିଏ ତାଙ୍କର କରୁଛନ୍ତି କ'ଣ ନା ଉମା କ'ଣ ମୋତେ ବାସନ୍ଦ କରିବେ କ'ଣ? ମୁଁ କଳାକାର, ମୁଁ ଚାହିଁନି, ଇଚ୍ଛା ହେଲେ ରହିବି, ନହେଲେ ନାହିଁ। ଆଉ ଉମା ବାସନ୍ଦ କରିବ କ'ଣ? ଉମା ବାସନ୍ଦ କରିବ, ମୁଁ ଯେଉଁ ପାର୍ଟିରୁ ବର୍ତ୍ତମାନ ଆଡ଼ଭାନ୍ସ ଆଣିଛି, ସେ ପଇସା ଉମା ରିକଭରି କରିବ? ଯେଉଁ କମିଟିକି ପାର୍ଟି ବୁକ୍ ହେବ, ସେ ଯେଉଁ ଏଗ୍ରିମେଣ୍ଟ କରିକି ଯେଉଁ ଆମ ପାର୍ଟି ଯେଉଁ ବୁକ୍ କରିକି ଆଣିଛି ସଞ୍ଜୟ ମୋ ପାର୍ଟିର ଯେଉଁ ଭିଲିଆନ, ସେ ପଇସା ଯେତିକି ସେ କମିଟିରେ ଯେତିକି କ୍ଷତି ହେବ, ସେ ଉମା ରିକଭରି କରିବ? ଖାଲି କହିଦେଲେ କେମିତି ହେବ? ଏପଟେ ସମ୍ଭାଳନ୍ତୁ। ଏଇ ଧନ୍ଦା କରିକି ସେ ଓଡ଼ିଆ ଫିଲ୍ମ ଖାଇଲେ, ବର୍ତ୍ତମାନ ଯାତ୍ରାକୁ ଆସିଛନ୍ତି, ଖାଇଦେଇକି ଯିବେ। ଆଉ ଯେତିକି ବର୍ତ୍ତମାନ ଏଇ ଯେଉଁ ଡିସିସନ୍ ନେଇଛନ୍ତି ସିଏ, ବର୍ତ୍ତମାନ ସମସ୍ତେ ତାଙ୍କର ଏଜ୍ କେତେ? ଯାତ୍ରା ବିଷୟରେ ସେ କ'ଣ ଡିସିସନ୍ ନେବେ? ସେମାନଙ୍କର ଏଜ୍ କେତେ, ସେ ଡିସିସନ୍ କ'ଣ ନେବେ? ଯାତ୍ରା ବିଷୟରେ ସେ ଡିସିସନ୍ ନେବେ? ସେ କ'ଣ ଭଗବାନ ବରପୁତ୍ର? ଆମେ ଖଟୁଛୁ ଆଜ୍ଞା, ପଇସା ନେଉଛୁ। ଆମ ପାଖରେ ଭଗବାନ ସେମିତି ସୃଷ୍ଟି କରି ଦେଇଛି କଳା। ଆମେ ଚାହିଁ।